ପିପିଲି ଫାଇଟ୍ ପାଇଁ ତାରିଖ ଧାର୍ଯ୍ୟ। ଏପ୍ରିଲ 17 voting day. ଉପନିର୍ବାଚନ ପାଇଁ ମାର୍ଚ୍ଚ 23ରେ ବିଧିବଦ୍ଧ ବିଜ୍ଞପ୍ତି ଜାରି ହେବ। ମାର୍ଚ୍ଚ 30 ନାମାଙ୍କନ ଦାଖଲର ଶେଷ ଦିନ। 31 ତାରିଖରେ ପ୍ରାର୍ଥୀପତ୍ର ଯାଞ୍ଚ ଓ ଏପ୍ରିଲ 3 ନାମାଙ୍କନ ପ୍ରତ୍ୟାହାରର ଶେଷ ଦିନ। ମେ 2 ରହିଛି ରେଜଲ୍ଟ ଡେ। ତାରିଖ ଘୋଷଣା ସହ ପିପିଲି ଫାଇଟ୍ ସରଗରମ ହୋଇଛି। ଏହା ସହ କିଏ କେଉଁ ଦଳରୁ ପ୍ରାର୍ଥୀ ହେବ ସେ ନେଇ ଅଙ୍କ କଷା ବି ଜୋରଦାର। ପ୍ରଦୀପ ମହାରଥୀଙ୍କ ଦେହାନ୍ତ ପରେ ଖାଲି ପଡ଼ିଛି ପିପିଲି ଆସନ। ପିପିଲିରୁ ସାତ ସାତ ଥର ବିଧାୟକ ନିର୍ବାଚିତ ହୋଇଥିଲେ ପ୍ରଦୀପ ମହାରଥୀ। 2000 ମସିହାରୁ ଅପରାଜେୟ ଥିଲେ। ତାଙ୍କ ସ୍ଥାନରେ ଉପନିର୍ବାଚନରେ କାହାକୁ ପ୍ରାର୍ଥୀ କରିବ ବିଜେଡି? ପ୍ରତାପ ଦେବଙ୍କୁ ପର୍ଯ୍ୟବେକ୍ଷକ ଦାୟିତ୍ୱ ଦେଇଛି ଦଳ। ପ୍ରଦୀପ ମହାରଥୀଙ୍କ ପୁଅ ରୁଦ୍ର ମହାରଥୀଙ୍କ ପଲ୍ଲା ଭାରି ରହିଛି। 2019 ନିର୍ବାଚନରେ ବିଜେଡି ପ୍ରାର୍ଥୀ ପ୍ରଦୀପ ମହାରଥୀ 15,787 ଖଣ୍ଡ ଭୋଟ ବ୍ୟବଧାନରେ ବିଜୟୀ ହୋଇଥିଲେ। ପ୍ରଦୀପ ମହାରଥୀଙ୍କୁ ମିଳିଥିଲା 88,518 ଭୋଟ। ବିଜେପିର ଆଶ୍ରିତ ପଟ୍ଟନାୟକଙ୍କ ଖାତାରେ ପଡ଼ିଥିଲା 72,731 ଭୋଟ। କଂଗ୍ରେସ ପ୍ରାର୍ଥୀ ଅଜିତ ମଙ୍ଗରାଜଙ୍କୁ 9830 ଭୋଟ ମିଳିଥିଲା। ଏଥର ଦଳ ଉପନିର୍ବାଚନରେ କାହାକୁ ପ୍ରାର୍ଥୀ କରିବ ନିଷ୍ପତ୍ତି ନେବେ ବିଜେଡି ସୁପ୍ରିମୋ।
ଏବଂ ବିଜୁ ଜନତା ଦଳ ସବୁବେଳେ ତୟାର ଏବଂ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆମର ଯେ 4 କୋଟି ଓଡ଼ିଆଙ୍କର ପ୍ରିୟ ନେତା, ପିପିଲିବାସୀଙ୍କର ପ୍ରିୟ ନେତା, ସିଏ ବି ଗୋଟେ କମିଟି ବି କରିଛନ୍ତି। ଏଥିରେ ଯେଉଁ ପର୍ଯ୍ୟବେକ୍ଷକ ବି ଘୋଷଣା କରିସାରିଛନ୍ତି ପ୍ରତାପ ଦେବଙ୍କୁ ଏବଂ ସେମାନେ ବିଭିନ୍ନ ସ୍ଥାନୀୟ ଜନପ୍ରତିନିଧି, ଆଗୁଆ ଯେଉଁମାନେ ନେତୃତ୍ୱ ଏବଂ କାର୍ଯ୍ୟକ୍ରମ ସାଙ୍ଗଠନିକ ଆମର ତ ବେଶ ସେଠି ସୁଦୃଢ଼, ତା ସାଙ୍ଗରେ ତାକୁ ମଧ୍ୟ ସାଙ୍ଗଠନିକ ପ୍ରକ୍ରିୟା ନିର୍ବାଚନ ପାଇଁ ଯେଉଁ ପ୍ରିପାର୍ଡନେସ୍ ତାର ମଧ୍ୟ ଚାଲିଛି।
ଅନ୍ୟପକ୍ଷରେ କଂଗ୍ରେସ ଓ ବିଜେପିରୁ କିଏ ପ୍ରାର୍ଥୀ ହେବ ତାକୁ ନେଇ ଚର୍ଚ୍ଚା ଜାରି ରହିଛି। ଆଶ୍ରିତ ପଟ୍ଟନାୟକଙ୍କୁ ଏଥର ଦଳ ପ୍ରାର୍ଥୀ କରିବ କି ନାହିଁ ତା ଉପରେ ନଜର। ପ୍ରାର୍ଥୀ ଚୟନ ପାଇଁ ଓଡ଼ିଶାରେ ପହଞ୍ଚିଛନ୍ତି ପ୍ରଭାରୀ ଡି ପୁରନ୍ଦେଶ୍ୱରୀ। ଅନ୍ୟପଟେ ପିପିଲି ଆସନ ହାତେଇବା ନେଇ କଂଗ୍ରେସ ରଣନୀତି ତିଆରି କରୁଛି।
ପିପିଲି ନିର୍ବାଚନ ପାଇଁ ଭାରତୀୟ ଜନତା ପାର୍ଟି ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ଅଛି ଏ ବାଇ ଇଲେକ୍ସନ୍ ଲଢ଼ିବା ପାଇଁ ଏବଂ ଆମେ ମଧ୍ୟ ଆମର ସ୍ଥିତି ଏବଂ ଆମର ରେକର୍ଡ଼ ଭଲ ଅଛି। ଆମେ ଗତ ନିର୍ବାଚନରେ ଆମେ ମଧ୍ୟ ଦ୍ୱିତୀୟ ସ୍ଥାନ ଅଧିକାର କରିଥିଲୁ ଏବଂ ଆମେ ବହୁତ ଭୋଟ ଆମର ବହୁତ ଭୋଟ ବଢ଼ିଛି। ପାର୍ଟିର ପ୍ରାର୍ଥୀ କାହାକୁ କରାଯିବ ସେ ବାବଦରେ ସମ୍ପୂର୍ଣ୍ଣ ଭାବରେ ଆଲୋଚନା ହେବ ଏବଂ ତା ପରବର୍ତ୍ତୀ ପର୍ଯ୍ୟାୟରେ ପ୍ରାର୍ଥୀ କିଏ ହେବ ଘୋଷଣା ହେବ।
ଡେଲାଙ୍ଗ ପିପିଲିର ଜନସାଧାରଣ ଭାରତୀୟ ଜନତା ପାର୍ଟିକୁ 2019ରେ ଆସ୍ଥା ଦେଇଛନ୍ତି। ସେ ଆସ୍ଥାକୁ ଆମେ ଅତୁଟ ରଖିଛୁ ଏବଂ ସେ ଆସ୍ଥା ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି ଡେଲାଙ୍ଗ ପିପିଲି ଜନସାଧାରଣଙ୍କ ଠାରୁ ଆଶା ରଖିଛି।
ପିପିଲିରେ ବଢ଼ିଆ ଫାଇଟ୍ ହେବ। କଂଗ୍ରେସ ବହୁତ କାମ କରିଛି, ଜଳସେଚନ ସେ ଅଞ୍ଚଳରେ ବେଶୀ କାମ କରିଛି, କଲେଜ, ହାଇସ୍କୁଲ, ଡାକ୍ତରଖାନା କରିଛି କଂଗ୍ରେସ। ତେଣୁ ଆମର 2 ଦିନ ତଳେ ବେରବୋଇରୁ ଗୋଟେ ବିରାଟ ପ୍ରସେସନ ବାହାରିଥିଲା, ଆସିକି ଶାସକ ପାଖେ ମିଟିଂ ହେଇଥିଲା। ଏଥିରୁ ଜଣାପଡ଼ୁଛି କଂଗ୍ରେସ ଭଲ ରେଜଲ୍ଟ କରିବ ପିପିଲିରେ।
ନବୀନଙ୍କ ପଞ୍ଚମ ଇନିଂସ ପରେ ରାଜ୍ୟରେ ଚତୁର୍ଥ ଉପନିର୍ବାଚନ ହେଉଛି। ପ୍ରଥମେ ବିଜେପୁର, ତାପରେ ବାଲେଶ୍ୱର ଓ ତିର୍ତ୍ତୋଲ ଉପନିର୍ବାଚନରେ ବିଜୟ ବାନା ଉଡ଼ାଇଛି ବିଜେଡି। ବିଜେପୁର ଉପନିର୍ବାଚନରେ ରୀତା ସାହୁ 97 ହଜାରରୁ ଅଧିକ ଭୋଟ ବ୍ୟବଧାନରେ ବିଜୟୀ ହୋଇଥିଲେ। ତିର୍ତ୍ତୋଲରେ 41 ହଜାରରୁ ଅଧିକ ଭୋଟରେ ବାଜିମାତ କରିଥିଲେ ବିଜୟ ଶଙ୍କର ଦାସ। ବାଲେଶ୍ୱରରେ 13 ହଜାରରୁ ଅଧିକ ଭୋଟରେ ବାଜି ମାରିଥିଲେ ବିଜେଡିର ପ୍ରାର୍ଥୀ ସ୍ୱରୂପ ଦାସ। ଏବେ ପିପିଲି ଉପରେ ଦଳ ଫୋକସ୍ କରିଛି। Bureau report, Kalinga TV.